ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଏଠାରେ ଆଲୋଚନା କରିବା ବୀର ହନୁମାନଙ୍କର 12 ଗୋଟି ନାମ ଏବଂ ଏହାର ଶକ୍ତିଶାଳୀ ପ୍ରଭାବ ସମ୍ପର୍କରେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆସନ୍ତୁ ଜାଣିବା ପ୍ରଥମେ ହନୁମାନଙ୍କର 12 ଗୋଟି ନାମ। ବାୟୁପୁତ୍ର ହନୁମାନ, ଅଞ୍ଜନୀ ସୁତ, ମହାବଲ, ଫାଲ୍ଗୁନ ସଖା, ରାମିଷ୍ଟ, ଉଧିକ୍ରମଣ, ପିଙ୍ଗାକ୍ଷ, ଅମିତ ବିକ୍ରମ, ସୀତାଶୋକ ବିନାଶନ, ଦଶଗ୍ରୀବ ଦର୍ପାହା, ଲକ୍ଷ୍ମଣ ପ୍ରାଣଦାତ। ଏହି ପ୍ରତ୍ୟେକ ନାମକୁ ଜପ କରିବା ଦ୍ୱାରା ଆମ ଜୀବନ ଉପରେ ଏକ ଶକ୍ତିଶାଳୀ ପ୍ରଭାବ ପଡ଼ିଥାଏ। ଆପଣ କେଉଁ କାର୍ଯ୍ୟ ସିଦ୍ଧି ପାଇଁ କେଉଁ ନାମ ଜପ କରିବାକୁ ପଡ଼ିଥାଏ, ଆସନ୍ତୁ ଜାଣିବା। ଓମ୍ ବାୟୁପୁତ୍ରାୟ ନମଃ। ଏହି ମନ୍ତ୍ର ପାଠ କରିବା ଦ୍ୱାରା ଶାରୀରିକ ଓ ମାନସିକ ସନ୍ତୁଳନ ରକ୍ଷା ହୋଇଥାଏ। ଓମ୍ ଶ୍ରୀ ହନୁମତେ ନମଃ। ଏହି ମନ୍ତ୍ର ପାଠ କରିବା ଦ୍ୱାରା ଜ୍ଞାନର ବୃଦ୍ଧି ଘଟିଥାଏ। ଓମ୍ ଅଞ୍ଜନୀ ସୁତାୟ ନମଃ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ଲାଭ ହୋଇଥାଏ। ଓମ୍ ମହାବଲାୟ ନମଃ। ଏହି ନାମ ଜପ କରିବା ଦ୍ୱାରା ସକାରାତ୍ମକ ଉର୍ଜାର ବୃଦ୍ଧି ଘଟିଥାଏ। ଓମ୍ ଫାଲ୍ଗୁନ ସଖାୟ ନମଃ। ଏହି ନାମ ଉଚ୍ଚାରଣ କରିବା ଦ୍ୱାରା ସକାରାତ୍ମକ ବିଚାରଧାରା ସମ୍ପନ୍ନ ବ୍ୟକ୍ତିଙ୍କ ସହାୟତା ମିଳିଥାଏ। ଓମ୍ ରାମେଷ୍ଟାୟ ନମଃ। ଏହି ନାମ ଉଚ୍ଚାରଣ କରିବା ଦ୍ୱାରା ଐଶ୍ୱରିକ ଶକ୍ତିର ସହାୟତା ମିଳିଥାଏ। ଓମ୍ ଉଧିକ୍ରମଣାୟ ନମଃ। ଏହି ନାମ ଉଚ୍ଚାରଣ କରିବା ଦ୍ୱାରା ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଥାଏ। ଓମ୍ ପିଙ୍ଗାକ୍ଷାୟ ନମଃ। ଏହି ନାମ ଉଚ୍ଚାରଣ ଫଳରେ ଶତ୍ରୁ ଉପରେ ଜୟ କରିବା ସମ୍ଭବପର ହୋଇଥାଏ। ଓମ୍ ଅମିତ ବିକ୍ରମାୟ ନମଃ। ଏହି ନାମ ଉଚ୍ଚାରଣ କରିବା ଦ୍ୱାରା ମନୁଷ୍ୟ ଅସୀମ ଶକ୍ତିର ଅଧିକାରୀ ହୋଇଥାଏ। ଓମ୍ ସୀତାଶୋକ ବିନାଶନାୟ ନମଃ। ଏହି ନାମ ଉଚ୍ଚାରଣ ଦ୍ୱାରା ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିର ନାଶ ଘଟିଥାଏ। ଓମ୍ ଦଶଗ୍ରୀବସ୍ୟ ଦର୍ପାୟ ନମଃ। ଏହି ନାମ ଉଚ୍ଚାରଣ କରିବା ଫଳରେ ଅହମ୍ଭାବର ବିନାଶ ଘଟିଥାଏ। ଓମ୍ ଲକ୍ଷ୍ମଣ ପ୍ରାଣଦାତ୍ରୀ ନମଃ। ଏହି ନାମ ଜପ କରିବା ଦ୍ୱାରା ଜଟିଳ ପରିସ୍ଥିତିକୁ ସହଜରେ ଏଡ଼ାଇ ଦେଇ ହୁଏ। ଆପଣ ଏହି ମନ୍ତ୍ରକୁ ନିଷ୍ଠା ଓ ଭକ୍ତିର ସହିତ ନିୟମିତ ରୂପେ ସକାଳ ଓ ସନ୍ଧ୍ୟାରେ 11 ଥର ଜପ କରନ୍ତୁ। ଏହାର ସୁଫଳ 7 ଦିନ ମଧ୍ୟରେ ନିଶ୍ଚୟ ପାଇପାରିବେ। ଭିଡ଼ିଓଟି ଏତିକିରେ ସମାପ୍ତ କରୁଛି, ରହୁଛି, ଧନ୍ୟବାଦ, ନମସ୍କାର।